ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଫଳ ବିଷୟରେ କହିବି, ଯାହା ଆପଣଙ୍କ ପେଟର ପୁରୁଣାରୁ ପୁରୁଣା ମଇଳାକୁ ସଫା କରେ, ଯାହା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କ କୋଲେଷ୍ଟ୍ରୋଲ ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଆପଣଙ୍କ ସ୍କିନ୍ରେ ସବୁବେଳେ ପ୍ରୋବ୍ଲେମ୍ ଦେଖାଯାଉଛି, ତେବେ ଏ ଫଳ ଆପଣଙ୍କ ସ୍କିନ୍କୁ ମଧ୍ୟ ବିଭିନ୍ନ ପ୍ରୋବ୍ଲେମରୁ ଦୂରେଇ ରଖିବ। ଏ ଫଳ ଦ୍ୱାରା ଆପଣଙ୍କ ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେବ। ଓଭରଅଲ୍ ଏ ଫଳ ଆପଣଙ୍କୁ ଏତେ ସାରା ବେନିଫିଟ୍ସ ଦେଇପାରିବ ଏବଂ ଏ ଫଳ ଆପଣଙ୍କୁ ଖୁବ୍ ଶସ୍ତାରେ ମଧ୍ୟ ମିଳିଯାଏ। ଏମିତିକି ଆପଣଙ୍କ ବାଡ଼ି ବଗିଚାରେ ମଧ୍ୟ ଏବେ ଆଭେଲେବଲ୍ ଥିବ, କିନ୍ତୁ ଏହାର ବେନିଫିଟ୍ସ ବିଷୟରେ ଆପଣମାନେ ଜାଣିନାହାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ଏ ଚମତ୍କାରୀ ଫଳ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଚମତ୍କାରୀ ଫଳର ନାଁ ହେଲା ପିଜୁଳି। ପିଜୁଳି ବି କୁହାଯାଏ, କିଛି ସ୍ଥାନରେ ପିଆଡ଼ା ବୋଲି ମଧ୍ୟ କୁହାଯାଇଥାଏ। ପିଜୁଳି ମୁଖ୍ୟତଃ ଦୁଇଟି ଭେରାଇଟିରେ ଆପଣମାନେ ଦେଖିପାରୁଥିବେ। ଗୋଟେ ହେଉଛି ପିଜୁଳି କାଟିଦେଲେ ଧଳା ଆପଣଙ୍କୁ ଦେଖାଯିବ, ଆଉ ଗୋଟେ ପ୍ରକାର ପିଜୁଳି ଯେଉଁଟା କାଟିଦେଲେ ଗୋଲାପୀ ରଙ୍ଗର ଦେଖାଯାଇଥାଏ। ଏ ଦୁଇଟା ଯାକରେ କିଛି କିଛି ଫରକ ରହିଛି। କେଉଁଟା ବେଶୀ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ଦେବ, କେଉଁଟା ବେଶୀ ବେନିଫିଟ୍ସ ଆପଣଙ୍କୁ ଦେବ, ଏ ବିଷୟରେ ବି ଆଜିର ଭିଡ଼ିଓରେ ଆପଣ ଜାଣିବେ। ତେବେ ଏବେ ଆପଣ ଜାଣନ୍ତୁ ଯେ ପିଜୁଳି ଆପଣଙ୍କୁ କ'ଣ ସବୁ ବେନିଫିଟ୍ସ ଦିଏ। ଦେଖନ୍ତୁ, ପିଜୁଳିରେ ବହୁତ ଅଧିକା ଫାଇବରର ମାତ୍ରା ରହିଛି। ଗୋଟେ ଷ୍ଟଡିରୁ ଜଣାପଡ଼ିଛି ଯେ ପିଜୁଳିରେ 81% ୱାଟର ରହିଛି। ଏଥିରେ ଫାଇବରର ମାତ୍ରା ବି ବହୁତ ଅଧିକା। ଯଦି 100 ଗ୍ରାମ୍ସ ଅଫ୍ ପିଜୁଳି ଆପଣ ଖାଉଛନ୍ତି, ତେବେ ଆପଣଙ୍କୁ ସେଇଠି 7 ଗ୍ରାମ୍ସ ଅଫ୍ ଫାଇବର ମିଳିଯାଉଛି, ଯାହା ସଫିସିଏଣ୍ଟ ଆପଣଙ୍କ ବଡ଼ିର ଫାଇବର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ଫାଇବର ଏତେ ଅଧିକା ଥିବାରୁ ଆପଣ ଯେତେବେଳେ ପିଜୁଳିକୁ ଖାଇଥାନ୍ତି, ଆପଣଙ୍କ ପେଟରେ ଯେଉଁ ପୁରୁଣା ମଇଳା ଥାଏ, ଯେଉଁ ଷ୍ଟୁଲ୍ ଚିପଚିପା ହେଇକି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିଯାଇଛି, ବାହାରିବା ନାଁ ଧରୁନି, କନଷ୍ଟିପେସନ୍ ଆପଣଙ୍କର ରହୁଛି, ତେବେ ସେ ଫାଇବର ପୁରୁଣା ମଇଳାକୁ ବହୁତ ଭଲ ଭାବରେ କାଢ଼ି ଆଣିବ। ଆପଣଙ୍କ ପେଟ ବି ସଫା ହେଇଯିବ ଏବଂ ଗ୍ୟାସ୍, ଆସିଡ଼ିଟି ଭଳି ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ପେଟ ପାଇଁ ସବୁଠାରୁ ଅଧିକ ବେନିଫିସିଆଲ ହେଉଛି ପିଜୁଳିର ମଞ୍ଜି। ପିଜୁଳିର ମଞ୍ଜିରେ ଏତେ ଅଧିକ ଫାଇବର ରହିଛି। ଏହା ସହିତ ପିଜୁଳିର ମଞ୍ଜି ଆପଣଙ୍କର କନଷ୍ଟିପେସନକୁ ବାହାର କରେ। ଆପଣଙ୍କର ୱେଷ୍ଟ ପ୍ରଡକ୍ଟ ଯାହା ଆପଣଙ୍କ ପେଟ ଭିତରେ ଚିପଚିପା ହେଇ ଲାଗିଯାଇଛି, ସେ ସବୁକୁ କ୍ଲିୟର କରିବାରେ ସାହାଯ୍ୟ କରେ ପିଜୁଳିର ମଞ୍ଜି। ତେଣୁ ପିଜୁଳିର ମଞ୍ଜିକୁ ଭଲ ଭାବରେ ଆପଣମାନେ ଚୋବେଇକି ଖାଆନ୍ତୁ, ଦେଖିବେ ପେଟ ଆପଣଙ୍କର ବହୁତ ଭଲ ଭାବରେ କ୍ଲିୟର ହେଇଯିବ। ପିଜୁଳି ଗୋଟେ ଏମିତି ଫଳ ଯାହା ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ, କାରଣ ପିଜୁଳିରେ ବହୁତ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି। ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ, ୟା ଉପରେ ମୁଁ ଆଗରୁ ବି କିଛି ଭିଡ଼ିଓରେ କହିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ୟା ଉପରେ ଡିଟେଲ୍ସରେ ଅଲଗା ଗୋଟେ ଭିଡ଼ିଓ କରିଦେବି। କିନ୍ତୁ ଏଇଟା ଆପଣମାନେ ମନେ ରଖନ୍ତୁ, ଯେଉଁ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ସେଇଟା କମ୍ ସୁଗର କ୍ରିଏଟ୍ କରିବ ଆପଣଙ୍କ ବଡ଼ିରେ। ତ ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଛି, ସୁଗର ଲେଭେଲ୍ ଆପଣଙ୍କର କଣ୍ଟ୍ରୋଲ ରହିବ। ଏଥିସହିତ ଏଥିରେ ନ୍ୟୁଟ୍ରିଏଣ୍ଟସ୍ ବି ଭରି ଭରିକି ରହିଛି। ସାଇନ୍ସ ଏଇଟା ମାନେ ଯେ ପିଜୁଳି ନ୍ୟୁଟ୍ରିଏଣ୍ଟସର ଗୋଟେ ଫୁଲ୍ ପ୍ୟାକ୍। ଯଦି ପିଜୁଳି ଆପଣ ଖାଉଛନ୍ତି ଡେଲି, ତ ନ୍ୟୁଟ୍ରିଏଣ୍ଟସର ଏତେ ପ୍ୟାକ୍ ଆପଣଙ୍କୁ ମିଳିବ, ଏତେ ଅଧିକ ଭିଟାମିନ୍ସ, ମିନେରାଲ୍ସ ମିଳିବ ଯେ ଆପଣ ଗଣି ଗଣି ଥକିଯିବେ ସେ ଭିଟାମିନ୍ସ ବିଷୟରେ ଏବଂ ମିନେରାଲ୍ସ ବିଷୟରେ। ପିଜୁଳିରେ ବହୁତ ଅଧିକା କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ପୋଟାସିୟମ୍ ରହିଛି। ଏଥିରେ ବହୁତ ଅଧିକା ଭିଟାମିନ୍ ସି ବି ରହିଛି। ଭିଟାମିନ୍ ସି ଆପଣମାନେ ଜାଣିଥିବେ ଯେ ଆପଣଙ୍କ ସ୍କିନ୍କୁ କେତେ ଅଧିକା ବେନିଫିଟ୍ସ ଦିଏ, ଆପଣଙ୍କ ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରେ ଭିଟାମିନ୍ ସି। ସ୍କିନ୍ ଯଦି ଆପଣଙ୍କର ବହୁତ ଅଧିକା ପ୍ରୋବ୍ଲେମରେ ଅଛି, ଆପଣଙ୍କ ସ୍କିନ୍ରେ ବିଭିନ୍ନ ପ୍ରକାର ରାସେସ୍ ହେଉଛି, ବାରମ୍ବାର ହେଉଛି, ଏହା ସହିତ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଦେଖାଯାଉଛି, ଆପଣଙ୍କର ରିଙ୍କଲ୍ସ ବହୁତ ଅଧିକ ହେଇଗଲାଣି, ତ ଆପଣ ଡେଲି ଗୋଟାଏ ଲେଖା ପିଜୁଳି ଖାଆନ୍ତୁ। ଫାର୍ଷ୍ଟ ଏଟା ଆପଣଙ୍କର ଡାଇବେଟିସ୍ କେବେ ବି ବଢ଼ାଇବ ନାହିଁ। ମିଠା ପିଜୁଳି ହେଲେ ବି ଆପଣଙ୍କର ଡାଇବେଟିସ୍ ବଢ଼ାଇବ ନାହିଁ। ଗୋଟେ ପିଜୁଳି ନିହାତି ଆପଣ ଗୋଟେ ଦିନରେ ଖାଇପାରିବେ। ତ ସ୍କିନ୍ର ପ୍ରୋବ୍ଲେମ୍ ବି ଆପଣଙ୍କର ଦୂର ହେଇଯିବ, କାରଣ ଏଥିରେ ବହୁତ ଅଧିକା ଭିଟାମିନ୍ ସି ଅଛି। ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ତ ଏଥିରେ ଭରି ଭରି ରହିଛି। ଆଣ୍ଟି ଅକ୍ସିଡେଣ୍ଟ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ରିଙ୍କଲ୍ସକୁ କମାଏ, ଆପଣଙ୍କର ପିମ୍ପଲ୍ସକୁ କମାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋ ଆଡ଼କୁ ନେଇଯିବ। ଯଦି ହେୟାର ଫଲ୍ର ସମସ୍ୟା ବି ଆପଣଙ୍କର ହେଉଛି, ତେବେ ହେୟାର ଫଲ୍କୁ ବି କମେଇଦେବ ଆପଣଙ୍କର ପିଜୁଳି। ପିଜୁଳିରେ ଏତେ ଅଧିକା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି। ଏହା ସହିତ ଏଥିରେ ବହୁତ ଅଧିକା ଫାଇବର ଥିବାରୁ ଏଇଟା ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲକୁ ମଧ୍ୟ କଣ୍ଟ୍ରୋଲକୁ ଆଣିଥାଏ। ସବୁବେଳେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଯଦି ହାଇ ଫାଇବର ଯୁକ୍ତ ଖାଦ୍ୟ ଆପଣମାନେ ଖାଇବେ, ଆପଣଙ୍କ କୋଲେଷ୍ଟ୍ରୋଲ ବିନା ମେଡ଼ିସିନରେ କମିବାକୁ ଲାଗିବ, କାରଣ ହାଇ ଫାଇବର ସବୁବେଳେ ଆପଣଙ୍କର ବ୍ଲକେଜକୁ ରିମୁଭ୍ କରିଥାଏ, ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲକୁ କମାଇଥାଏ। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଛି ଯେ ପିଜୁଳିରେ ବହୁତ ଅଧିକା ଫାଇବର, ମାନେ 100 ଗ୍ରାମ୍ସର ପିଜୁଳି ଯଦି ଆପଣ ଖାଉଛନ୍ତି, 7 ଗ୍ରାମ ଅଫ୍ ଆପଣଙ୍କୁ ସେଇଠି ଫାଇବର ମିଳିଯାଉଛି, ଯେଉଁଟାକି ହେଲା ଇନସଲ୍ୟୁବଲ୍ ଫାଇବର, ଯେଉଁଟାକି ପାଣିରେ ମିଶେ ନାହିଁ। ପାଣିରେ ନ ମିଶୁଥିବା ଫାଇବର ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲକୁ ଖୁବ୍ ଶୀଘ୍ର କମାଇବ। HDL good cholesterol ଯାହା, ତାକୁ ବଢ଼ାଇବ ଏବଂ LDL bad cholesterol ପିଜୁଳି ତାକୁ କମାଇଦେବ, ଯେଉଁଥିରେ କି ବ୍ଲକେଜ୍ ବି ଆପଣଙ୍କର ଦୂର ହେବ, କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ଧୀରେ ଧୀରେ କମିଯିବ। ପିଜୁଳିରେ ବିଟା କ୍ୟାରୋଟିନ୍ ନାମକ ଏକ କମ୍ପାଉଣ୍ଡ ଅଛି। ଆଜିକାଲିର ଆଡ୍ସରେ ଆପଣମାନେ ଦେଖୁଥିବେ, ସାମ୍ପୁରେ ଅଛି ବିଟା କ୍ୟାରୋଟିନ୍, କ୍ରିମ୍ରେ ଅଛି ବିଟା କ୍ୟାରୋଟିନ୍, ଆହୁରି କ'ଣ କ'ଣ ଅଛି। ଦେଖନ୍ତୁ, ବିଟା କ୍ୟାରୋଟିନ୍ ଏମିତି ଗୋଟିଏ କମ୍ପାଉଣ୍ଡ ଯାହା ଆପଣଙ୍କର ଏଜିଂକୁ ସ୍ଲୋ କରେ। ଆପଣଙ୍କର ରିଙ୍କଲ୍ସ ଜଲ୍ଦି ପଳେଇ ଆସୁଛି, ଆପଣ ଜଲ୍ଦି ଭାବୁଛନ୍ତି ଯେ ଆପଣଙ୍କ ବଡ଼ିରେ ଏନର୍ଜି ନାହିଁ, ଆପଣ ବୁଢ଼ା ହେଇଗଲେଣି, 40 ବର୍ଷ ବୟସରେ ବି ଆପଣଙ୍କୁ ଲାଗୁଛି ଯେ ବହୁତ ଅଧିକା ଏଜ୍ ଭଳି, ଆପଣଙ୍କୁ ବହୁତ ଅଧିକା ଟାୟାର୍ଡ଼ ଫିଲିଂ ହେଉଛି, ତ ପିଜୁଳିରେ ଥିବା ବିଟା କ୍ୟାରୋଟିନ୍ ଆପଣଙ୍କର ଏଇ ସମସ୍ୟାକୁ ଦୂର କରିଦେବ। ଆପଣଙ୍କର ହେୟାର ଫଲ୍କୁ କମେଇବ, ଆପଣଙ୍କର ସ୍କିନ୍କୁ ରିଜୁଭେଟ୍ କରିବ, ଆପଣଙ୍କ ବଡ଼ିକୁ ଏନର୍ଜି ଯୋଗାଇବ। ଆଉ ପିଜୁଳି ଏମିତି ଗୋଟିଏ ଫଳ ଯାହା ଖୁବ୍ ଶସ୍ତାରେ ମଧ୍ୟ ମିଳିଥାଏ। ମାର୍କେଟରେ ଯେଉଁ ବଡ଼ ବଡ଼ ପିଜୁଳି ଆପଣମାନେ ଦେଖୁଛନ୍ତି, ହୁଏତ ଆପଣଙ୍କୁ ରେଟ୍ ଟିକେ ଲାଗୁଥିବ, 100 ଉପରେ ତାର କିଲୋ। ମୁଁ ବି ଏବେ ଆଣିଥିଲି। କିନ୍ତୁ ଯଦି ଆପଣଙ୍କ ବାଡ଼ି ବଗିଚାରେ ପିଜୁଳି ରହିଛି, ତ ସେଇ ପିଜୁଳି ଆପଣ ଦିନକୁ ଗୋଟାଏ ନିଶ୍ଚିତ ଭାବରେ ଖାଆନ୍ତୁ। ଆଉ ସମସ୍ତଙ୍କ ବାଡ଼ି ବଗିଚାରେ ପିଜୁଳି ଗଛଟିଏ ନିହାତି ଭାବରେ ହେବା ଦରକାର। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ପିଜୁଳି ପତ୍ରର ବେନିଫିଟ୍ସ ବିଷୟରେ କହିଥିଲି, ଠିକ୍ ସେମିତି ପିଜୁଳି ବି ଆପଣଙ୍କୁ ଏତେ ସାରା ବେନିଫିଟ୍ସ ଦେଇପାରୁଛି। ତେବେ ଖୁବ୍ ଶସ୍ତାରେ ମିଳିଯାଉଥିବା ପିଜୁଳି ଆପଣ କାହିଁକି ନ ଖାଇବେ? ଯେଉଁମାନେ ବହୁତ ଅଧିକା ମୋଟା ହେଇଯାଉଛନ୍ତି, ସେମାନଙ୍କ ପାଇଁ ପିଜୁଳି ହେଉଛି ବେଷ୍ଟ ଗୋଟିଏ ଫଳ, ଯାହା ସେମାନଙ୍କର ୱେଟ୍ ଲସ୍ ପାଇଁ ସାହାଯ୍ୟ କରିବ। ଦେଖନ୍ତୁ, ଗୋଟିଏ ଷ୍ଟଡି କିଛି ଦିନ ତଳେ କରାଯାଇଥିଲା। ସେ ଷ୍ଟଡିଟା ମୂଷାଙ୍କ ଉପରେ କରାଯାଇଥିଲା। ମୂଷାମାନଙ୍କୁ ଫାର୍ଷ୍ଟ ହାଇ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଦିଆହେଲା, ଯେଉଁଥିରେ ସେମାନେ ମୋଟା ହେଇଗଲେ। ତାପରେ ସେମାନଙ୍କୁ ପିଜୁଳି ଦିଆହେଲା। ପିଜୁଳି ସେମାନଙ୍କୁ ସ୍ମାସ୍ କରିକି ଦିଆହେଲା, ଯେଉଁଥିରେ କି କିଛି ଦିନ ଭିତରେ ଦେଖାଗଲା ଯେ ମୂଷାମାନଙ୍କର ୱେଟ୍ ମଧ୍ୟ ଲସ୍ ହେଇଗଲା। ତ ଏଇ ଷ୍ଟଡିରୁ ଏଇଟା ଜଣାପଡ଼ିଲା ଯେ ଯଦି ଆପଣଙ୍କ ବଡି ବହୁତ ଅଧିକା ମୋଟା ହେଇଯାଉଛି, ଆପଣଙ୍କ ବଡିରେ ଫ୍ୟାଟ୍ ଜମା ହେଇଗଲାଣି, ଆପଣ ପିଜୁଳି ଗୋଟାଏ ଦୁଇଟା ନିଶ୍ଚିତ ଭାବରେ ଦିନକୁ ଖାଆନ୍ତୁ। ଏଥିରେ ଆପଣଙ୍କ ପେଟକୁ ଫୁଲନେସ୍ ଲାଗିବ, କାରଣ ଫାଇବର ଅଛି। ଆପଣଙ୍କୁ ବାରମ୍ବାର ଭୋକ ବି ହେବନି। ଏଥିରେ ବହୁତ ଅଧିକା ପ୍ରୋଟିନ୍ ବି ରହିଛି। ପ୍ରୋଟିନ୍ ଆପଣଙ୍କ ବଡିରେ ଫୁଲନେସ୍କୁ ବଢ଼ାଏ। ପ୍ରୋଟିନ୍ ଯଦି ସଫିସିଏଣ୍ଟ ରହିବ ଆପଣଙ୍କ ବଡିରେ, ତେବେ ଆପଣଙ୍କୁ ବାରମ୍ବାର ଭୋକ ହିଁ ଲାଗିବନି। ପିଜୁଳିରେ ବହୁତ ଅଧିକା ପ୍ରୋଟିନ୍ ଥିବାରୁ, ଫାଇବର ଥିବାରୁ ଆପଣଙ୍କୁ ସବୁବେଳେ ଫୁଲନେସ୍ ପରି ଲାଗିବ ଏବଂ ବାରମ୍ବାର କ୍ରେଭିଂସ୍ ହିଁ ଆପଣଙ୍କର ହେବନି, ଯେଉଁଥିରେ ଶୀଘ୍ର ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହେଇଯିବ। ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଧଳା ପିଜୁଳି ଏବଂ ଗୋଲାପୀ ପିଜୁଳି, ଏ ଦୁଇଟା ଯାକ ପିଜୁଳି କେଉଁଟା ଆପଣଙ୍କ ପାଇଁ ବେଷ୍ଟ? ଦେଖନ୍ତୁ, ଯଦି ନ୍ୟୁଟ୍ରିଏଣ୍ଟସ୍ କଥା କହିବା, ତେବେ ଗୋଲାପୀ ରଙ୍ଗର ପିଜୁଳି, ମାନେ କାଟିଦେଲେ ଭିତର ପଟ ଯେଉଁ ପିଜୁଳି ଗୋଲାପୀ ଦେଖାଯାଉଥିବ, ସେଥିରେ ବହୁତ ଅଧିକା ନ୍ୟୁଟ୍ରିଏଣ୍ଟସ୍ ରହିଛି ଧଳା ପିଜୁଳି ଅପେକ୍ଷା। କିନ୍ତୁ ଏଇଟା ଭେରି କରୁଛି ଯେ ଆପଣଙ୍କ ଏରିଆରେ କେଉଁ ପିଜୁଳି ମିଳୁଛି। ଗୋଲାପୀ ପିଜୁଳିଟା ତ ସବୁ ଏରିଆରେ ମିଳିବ ନାହିଁ, ଧଳା ପିଜୁଳିଟା ପ୍ରାୟ ଏରିଆ ମାନଙ୍କରେ ଦେଖାଯାଇଥାଏ। ତେବେ ଆପଣଙ୍କ ଏରିଆରେ ଯେଉଁ ପିଜୁଳି ମିଳୁଛି, ସେଟା ଗୋଲାପୀ ହେଇଥାଉ କିମ୍ବା ଧଳା ରଙ୍ଗର ହେଇଥାଉ, କାଟିଦେଲେ ଆପଣମାନେ ସଫିସିଏଣ୍ଟ ପିଜୁଳି ଖାଆନ୍ତୁ। ଆପଣ ପଚାରିବେ ଯେ ଫାଇବର କେଉଁଥିରେ କେତେ ଅଛି, ଧଳାରେ ବେଶୀ ନା ଗୋଲାପୀରେ ବେଶୀ? ତେବେ ମୁଁ କହିବି ଦୁଇଟା ଯାକରେ ସେମ୍ ଫାଇବର ଅଛି। ସେମ୍ ଫାଇବର ଥିବାରୁ ଆପଣଙ୍କ ପେଟ ପାଇଁ ବେଷ୍ଟ ଅପସନ୍ ହେଉଛି ପିଜୁଳି। ଆପଣଙ୍କର ମଇଳାକୁ ସଫା କରିବ, ଆପଣଙ୍କର ଗ୍ୟାସ୍କୁ ରିମୁଭ୍ କରିବ, ଆପଣଙ୍କର କନଷ୍ଟିପେସନକୁ କ୍ଲିୟର କରିବ। ଯେଉଁମାନଙ୍କର ଷ୍ଟୁଲ୍ ସବୁବେଳେ ହାର୍ଡ଼ ହେଇଯାଉଛି, ପାଇଲ୍ସର ଫିସରର ସମସ୍ୟା ରହୁଛି, ସେମାନେ ତ ମଷ୍ଟ ପିଜୁଳି ଖାଇବା କଥା। ଯଦି ଆପଣମାନେ ଭାବୁଛନ୍ତି ଯେ ପିଜୁଳିରେ କ'ଣ ଏମିତି ଥିବ, ଆମେ କାହିଁକି ପିଜୁଳି ଖାଇବୁ, ଆମେ ସେଉ ଖାଇବୁ, ଆମେ ଅଙ୍ଗୁର ଖାଇବୁ, ଦାମୀ ଫଳ ଖାଇବୁ, ତ ଦେଖନ୍ତୁ, ଦାମୀ ଫଳ ଖାଇବେ କି ନ ଖାଇବେ ସେଟା ହେଉଛି ଆପଣଙ୍କ ଅପସନ୍। କିନ୍ତୁ ପିଜୁଳି ଯଦି ଆପଣଙ୍କୁ ଏତେ ସାରା ବେନିଫିଟ୍ସ ଦେଉଛି, ତେବେ ନିହାତି ଭାବରେ ଦିନକୁ ଗୋଟାଏ ଲେଖା ପିଜୁଳି ଆପଣମାନେ ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିଲେ ପିଜୁଳିର ସବୁ ବେନିଫିଟ୍ସ ବିଷୟରେ, କେଉଁ ପିଜୁଳି ଆପଣ ଖାଇବେ ଯେଉଁଥିରେ କି ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ, ଧଳା ପିଜୁଳି ନା ଗୋଲାପୀ ପିଜୁଳି, ଏ ବିଷୟରେ ବି ଆପଣମାନେ ଜାଣିପାରିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।